ସ୍ୱାଗତ। ଆଜିର ବିତର୍କ ବିଜେଡିକୁ ଭାଙ୍ଗିବ ବିଜେପି, ୟାକୁ ନେଇ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି, ବିଜେଡି ରାଜ୍ୟ ସମ୍ପାଦକ ବିଜୟ ବେହେରା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କଠାରୁ ସାର୍ ଆରମ୍ଭ କରିବି ଯେ ଯେଉଁ କଥା ଭିକେ ପାଣ୍ଡିଆନ କହିଲେ ଯେ ବିଜେପି ରଣନୀତି ତିଆରି କରିଛି, ଯଦି ଓଡ଼ିଶାରେ 50ରୁ 60 ସିଟ୍ ନେଇ ଆସେ ତାହେଲେ ବିଜେଡିକୁ ଭାଙ୍ଗିଦେବ, ସରକାର ଗଢ଼ିଦେବ, କିନ୍ତୁ ସରକାର ଗଢ଼ିବା ପାଇଁ ବିଜେପି ଲଢୁନି, ବିଜେଡିକୁ ଭାଙ୍ଗିବା ପାଇଁ ଲଢୁଛି। ୟା ଉପରେ ଆପଣଙ୍କର ମତ ସାର୍?
ନାଇଁ, ମୁଁ ତ ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ପରିବର୍ତ୍ତନ ଚାହୁଁଥିବା ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମାନେ ଆମଦାନୀ ହେଇଥିବା ବିଜୁ ଜନତା ଦଳର ନୂଆ ଯୋଉ ନେତା ଷ୍ଟାର କ୍ୟାମ୍ପେନର 2 ନମ୍ବର ଲିଷ୍ଟରେ ଅଛନ୍ତି, ସିଏ 50 ସଂଖ୍ୟା ଆସିବା କଥା ଆଜି ନିର୍ବାଚନର ପ୍ରଧାନମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ପରେ ସେ ରଖିଛନ୍ତି, ତେଣୁ ତାକୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଭୋଟର ଭାଇ ଭଉଣୀମାନେ ମନସ୍ଥ କରିସାରିଛନ୍ତି ପରିବର୍ତ୍ତନ କରିବେ, କାରଣ ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଭିଡିଓରେ ଅଛନ୍ତି। ମୁଁ କହୁନାହିଁ, ଅନେକ ଇଏ ତାଙ୍କର ସେ କାହାକୁ ଦେଖା ଦଉନାହାନ୍ତି, ଯୋଉଭଳି ଭାବରେ ତାଙ୍କର ଆପିୟରାନ୍ସ ଦେଖାଯାଉଛି, ତାଙ୍କ ପାଖରେ ରହୁଛନ୍ତି, ତ ସେ ଭିଡିଓରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ତାଙ୍କର ଯିଏ ରିମୋଟ ଧରିକି ପାର୍ଟିକୁ ଚଲେଇଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେ ଆମଦାନୀ ଅଣ ଓଡ଼ିଆ ଏବେ ଏବେ ନୂଆ ନୂଆ ନେତା ହେଇଥିବା ସିଏ ଯୋଉଭଳି ଭାବରେ ଚଳଉଛନ୍ତି ଦେଶର ରାଜ୍ୟର ଶାସନକୁ, ଆଉ କ୍ରୀତଦାସ ମାନେ ଯୋଉମାନେ ନିର୍ବାଚିତ ହେଇଥିଲେ ଜନସାଧାରଣଙ୍କଠୁ, ସେ ସରପଞ୍ଚ ୱାର୍ଡ ମେମ୍ବରଠୁ ଆରମ୍ଭ କରି ବିଧାୟକ ଏବଂ ସାଂସଦ ପର୍ଯ୍ୟନ୍ତ ମନ୍ତ୍ରୀମାନେ ତାଙ୍କର ଡିପାର୍ଟମେଣ୍ଟର କାମ ଭୁଲି ସେମାନେ ଏ ଆମଦାନୀ ନେତାଙ୍କର ସେ ପୁରା ଓଡ଼ିଶାବାସୀ ଦେଖିଲେ, କିଏ ଟେଣ୍ଟ ଭିଡ଼ିଲା, କିଏ ଟ୍ରାଫିକ ଜଗିଲା, କିଏ ଭୋଜନ ବ୍ୟବସ୍ଥା କରେଇଲା, ଏ ଷ୍ଟେଜରେ ଜଣିଏ ବାବୁ ରହିଲେ। ସିଏ ଯୋଉ ଗସ୍ତ କରିକି ବୁଲିଲେ, ତାକୁ ପୁଣି ଯେତେବେଳେ ବିଧାନସଭାରେ ବିରୋଧୀ ଦଳର ନେତା ଏ କଥାକୁ ପ୍ରଶ୍ନ କଲେ, ମୁଖ୍ୟମନ୍ତ୍ରୀ ଯାଇକି ସେ ଜବାବ ବି ଦେଲେ ଯେ ଆମେ 300 କୋଟି ନୁହେଁ 9 କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ। ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ପଦକ କହିବା ପାଇଁ ବି ବିଧାନସଭା ଯାଇଥିଲେ। ରାଜ୍ୟରେ ଏତେ ପ୍ରକାର ସମସ୍ୟାର କଥା ଅଛି, ଆପଣମାନେ ନିଜେ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଦେଖାଉଛନ୍ତି ରାଜ୍ୟର ଯେଉଁ ବିକଳ ଚିତ୍ର। ପାଣି ଜଳଜୀବନ ମିଶନ ମାଧ୍ୟମରେ 10,000 କୋଟି ଟଙ୍କା ଆସିଲା, ପ୍ରତ୍ୟେକ ଫ୍ଲାଗସିପ୍ ପ୍ରୋଗ୍ରାମ ହେଲା ଯୋଉଥିରେ ଇନଟେକ୍ ୱେଲ୍ ତିଆରି ହେବ ଏବଂ ଲୋକଙ୍କୁ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ହବ। ବସୁଧା ଯୋଜନା ବି ରାଜ୍ୟ ସରକାର କାଳେ ମୋଦି ବାହା ବାହା ନେଇଯିବେ ସେଥିପାଇଁ ବସୁଧା ଯୋଜନା କଲେ, କିନ୍ତୁ ଇନଟେକ୍ ୱେଲ୍ର ଅଧା ପନ୍ତରିଆ, ଗାଁ ଦାଣ୍ଡରେ କଳା ପାଇପ୍ ଲାଗି ଠିଆ ହେଲା, ସେଥିରେ ପାଣି ଆସୁନି। ତ ଏଇଭଳି ଭାବରେ
କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଆଜି ଆପଣ ଏହା ବି କହିଲେ ଯେ ଆପଣ ଯେଉଁ ଯୋଜନା କଥା କହୁଛନ୍ତି, ଆପଣଙ୍କୁ ଆସିବି ଯେ ବହୁତ ଏକନାଥ ସିନ୍ଦେ ଅଛନ୍ତି, ଏକାଧିକ ଏକନାଥ ସିନ୍ଦେ କାଳେ ବିଜେଡିରେ ଅଛନ୍ତି, ତାର ଅର୍ଥ ରିମୋଟଲି ହଉ ପଛେ ଇଏ କଥା କୌଣସି ପ୍ରକାରର ଇଏ କଥାରେ ସତ୍ୟତା ଅଛି କି? ରଣନୀତି ସେଭଳି ବିଜେପି ତିଆରି କରୁଛି କି?
ଅନେକ ବନ୍ଧୁ ମଧ୍ୟ ଆସିକି ଜଏନ କଲେ ଆମ ଦଳରେ, ବିଧାୟକ ଥିଲେ, ସାଂସଦ ଥିଲେ, ସେମାନେ ଆସି ଜଏନ କଲେ। ତେଣୁ ସମସ୍ତେ ଯେ ଓଡିଆ ଲୋକ ସ୍ୱାଭିମାନକୁ ବନ୍ଧା ପକେଇକି କ୍ରୀତଦାସ ସାଜି ନାହାନ୍ତି। ସେଠି ଯୋଉମାନେ ବି ଅଛନ୍ତି ସମୟକୁ ଅପେକ୍ଷା କରିକି ଅଛନ୍ତି।
ଆପଣ କହୁଛନ୍ତି ସାର୍ ସମୟ ଆସିଲେ ସେମାନେ ବି ବିଜେଡିର ହାତ ଛାଡ଼ିଦେବେ?
ନିଶ୍ଚିତ, କିଏ ଆଜ୍ଞା ସ୍ୱୀକାର କରିବ ସ୍ୱାଭିମାନର? ଯୋଉମାନେ ସ୍ୱାଭିମାନୀ ନେତା ସମୟକୁ ଅପେକ୍ଷା କରିଛନ୍ତି, ଯୋଉମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ଫାଉଣ୍ଡର ମେମ୍ବର, ସେମାନଙ୍କୁ ଯୋଉଭଳି ଭାବରେ ଧୀରେ ଧୀରେ ଏଲିମିନେଟ ପ୍ରୋସେସ କରାଯାଇଛି, ଯୋଉମାନେ ସଷ୍ଟେନ କରିଛନ୍ତି ସେମାନେ ବ୍ୟକ୍ତିଗତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କ ସହିତ ସମ୍ପର୍କରେ ଅଛନ୍ତି। ଏଭଳି କୌଣସି ନାହିଁ। ସେ ଜାଣିଛନ୍ତି, ଯୋଉ ବାବୁ ଏକଥା କହୁଛନ୍ତି ସେ ଜାଣିଛନ୍ତି ଯେ ତାଙ୍କର ଯେତେବେଳେ ସଂଖ୍ୟା କମିବ ସେତେବେଳେ ସିଏ ନିଶ୍ଚିତ ରୂପେ ଏବେ ତ ସ୍ୱୀକାର କଲେଣି। ଆଉ ଇଏ ପ୍ରଥମ ପର୍ଯ୍ୟାୟ ଓଡିଶାରେ ଯୋଉ ନିର୍ବାଚନ ହବ ଆସନ୍ତା 13 ତାରିଖ, ତାପରେ ପୁଣି 20 ତାରିଖ, ତାପରେ ସେ ଯେତେବେଳେ ତୃତୀୟ ପର୍ଯ୍ୟାୟ ବେଳକୁ ସେ ପୁରା ଜାଣିଯିବେ ଯେ ସ୍ଥିତି କଣ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଟିକେ ସାର୍ ଅନୁରୋଧ କରିବି, ସାର୍ ଆମ ସହିତ ରହିବେ।
ଆଜି ଯୋଉ ରିମୋଟ ଧରିକି କରୁଛନ୍ତି, ଯୋଉ ରିମୋଟ ଧରିକି କରୁଛନ୍ତି।
ସାର୍ ଟିକେ ଅନୁରୋଧ କରିବି, ସାର୍ ଆମ ସହିତ ରହିବେ। ବିଜେଡି ରାଜ୍ୟ ସମ୍ପାଦକ ବିଜୟ ବେହେରା ବି ଯୋଡ଼ି ହୋଇଛନ୍ତି। ବିଜୟ ବାବୁ, ଜାଣିବାକୁ ଚାହିଁବି ଯେ ମାତ୍ର ଆଉ 4-5 ଦିନ ରହିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ, ଇଏ ସମୟରେ କୋଉଠି ନା କୋଉଠି ବିଜେଡି ନେତା ଭିକେ ପାଣ୍ଡିଆନ ଇଏ ଆଶଙ୍କା କରିବା ଯେ ଯଦି 50ରୁ 60 ବିଜେପି ସିଟ୍ ନେଇ ଆସେ, ବିଜେଡିକୁ ଭାଙ୍ଗିଦେବ, କମ୍ ସିଟ୍ ଜିତିବି, ତାର ଅର୍ଥ ବିଜେଡି ଭାବୁଛି ଯେ ବିଜେପି କେତେ ପାୱାରଫୁଲ ଏବଂ ଖାସ କରି ସେ ପୋଜିସନରେ ବି ବିଜେପି ଆସିପାରେ ଯେ ସରକାର ଗଢ଼ିପାରେ। ଇଏ ଡର କି ବିଜୟ ବାବୁ?
ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ବଡ଼ ବଡ଼ ନେତୃମଣ୍ଡଳୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏ ସମସ୍ତେ ଓଡ଼ିଶା ଆଜି ମନେ ପଡ଼ିଲା ଓଡ଼ିଶା ବିକାଶ କଥା, ଓଡ଼ିଶା ପାଇଁ କିଛି କରିବା ପାଇଁକା। ଏ 2 ମାସ ପୂର୍ବରୁ ଆଜ୍ଞା ଆସିଥିଲେ, 2 ମାସ ପୂର୍ବରୁ ବକ୍ତବ୍ୟ ଥିଲା ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କଥା ମୁଁ କହୁନି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ଅମିତ ଶାହଠୁ ଆରମ୍ଭ କରି ଅନେକ ନେତୃମଣ୍ଡଳୀ ମଧ୍ୟ ଏ କଥା ନବୀନ ବାବୁଙ୍କ ପ୍ରଶଂସା କରି ଯାଇଥିଲେ। ଏ ଦେଢ଼ ମାସ 2 ମାସ ଭିତରେ କ'ଣ ଏମିତି ଓଲଟପାଲଟ ହେଇଗଲା, ଆଜି ନବୀନ ପଟ୍ଟନାୟକ ମାନେ ଯୋଗ୍ୟ ନୁହନ୍ତି, ବିକାଶ କରୁନାହାନ୍ତି, କିଛି କାର୍ଯ୍ୟକାରୀ କରୁନାହାନ୍ତି, ଏଇ କଥାଟା କହିକି ଆଜ୍ଞା
ତା ତ ଆପଣ କହିବେ ବିଜୟ ବାବୁ ଯେ ଦେଢ଼ ମାସ 2 ମାସ ଭିତରେ କେନ୍ଦ୍ର ନେତାଙ୍କର ଘନ ଘନ ଗସ୍ତ, ଖାସ କରି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଗଞ୍ଜାମ ଗସ୍ତ ପରେ ଭିକେ ପାଣ୍ଡିଆନଙ୍କର ଗୋପାଳପୁରରେ ଇଏ ପ୍ରେସମିଟ୍, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକିକି ଏଭଳି କଥା କହିବା, ଇଏ କ'ଣ ଓଲଟ ପାଲଟ ହେଇଗଲା ଯେ ବିଜେଡି ଭୟ କରିବା ଆରମ୍ଭ କଲାଣି କି? କୋଉଠି ନା କୋଉଠି ବିରୋଧୀ ଯାହା କହିବା କଥା ଯେ ମାଟି କୋଉଠି ନା କୋଉଠି ପାଦ ତଳୁ ଖସି ଯାଉଛି ବୋଲି ଅନୁଭବ କରୁଛି କି ବିଜେଡି? ତ ଆପଣ କହିବେ, ମାସେ ଭିତରେ ଏମିତି ସ୍ଥିତି କ'ଣ ପରିବର୍ତ୍ତନ ହେଇଗଲା? ଆପଣ ତ କହୁଥିଲେ 128 ଜିତିବୁ।
ମ୍ୟାଡ଼ାମ, ଆଜି ବି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଓଡ଼ିଶାରେ ନମ୍ବର 1, ଭାରତବର୍ଷ ନମ୍ବର 1 ମୁଖ୍ୟମନ୍ତ୍ରୀ, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ଭାରତବର୍ଷରେ ମଧ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ଏ ଆପଣଙ୍କ ଯେତେ ସର୍ଭେ ରିପୋର୍ଟ ହେଇଛି ଆ ଭିତରେ ଏ ସମସ୍ତେ ଏ କଥାକୁ ସ୍ୱୀକାର କରିଛନ୍ତି। ଆଜି ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି ଏକମାତ୍ର ଯିଏ ଓଡ଼ିଶା ପାଇଁ ଚିନ୍ତା କରୁଛି, ଯିଏ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସଦା ସର୍ବଦା ଜାଗ୍ରତ ପ୍ରହରୀ ଭଳି କାମ କରୁଛି।
ହେଲେ ପ୍ରଧାନମନ୍ତ୍ରୀଙ୍କର ବ୍ରହ୍ମପୁର ଜନସଭାରେ ଉଦ୍ବୋଧନ ଏବଂ ଏ ଦୃଢ଼ୋକ୍ତି ଯେ 10 ଜୁନରେ ଆମେ ଏଠି ସରକାର ଗଢ଼ିବୁ, କୋଉଠି ନା କୋଉଠି ଏହା ଶୁଣିକି ଆପଣଙ୍କର ଆତ୍ମବିଶ୍ୱାସ ଟିକେ ଦୋହଲି ଯାଇଛି କି?
ଏବଂ
ଗଞ୍ଜାମରୁ ରିପୋର୍ଟ କାର୍ଡ ତ ଆଣିଥିବେ ନା ଭିକେ ପାଣ୍ଡିଆନ?
ମ୍ୟାଡ଼ାମ, ସେ ନିଶ୍ଚିତ ଭାବରେ ଜାତୀୟ ଦଳ ହିସାବରେ, ନାଇଁ ମ୍ୟାଡ଼ାମ, ମୁଁ କହୁଛି ସେ କଥା, ଜାତୀୟ ଦଳ ହିସାବରେ ସିଏ ତାଙ୍କ ଦଳକୁ ସୁରକ୍ଷା ଦେବେ, ଦଳକୁ ସୁଦୃଢ଼ କରିବେ, କର୍ମୀମାନଙ୍କ ମନରେ ଉତ୍ସାହ ଭରିବା, ଇଏ ହେଉଛି କରୁଛନ୍ତି ସେ କାର୍ଯ୍ୟ।
ହଁ,
ସେ ଆଜି ତାଙ୍କ ମନରେ ହୁଏତ କାଳେ ଦ୍ୱିତୀୟ ସ୍ଥାନ ଆମର ଖସିଯିବ, ଏ ହୁଏତ ଚିନ୍ତା ଥାଇପାରେ। ତେଣୁ କାଳେ ଓଡ଼ିଶାରେ ପୁଣି ଆଉଥରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାଟା ହେୟ, ଏ କଥା ସାରା ଓଡ଼ିଶାବାସୀ ନିଷ୍ପତ୍ତି କରିସାରିଛନ୍ତି।
ଚିନ୍ତା, ଭୟ, ଆଶଙ୍କା, ଦକ ତ ଆପଣଙ୍କ ମନରେ ଯେତେବେଳେ କହୁଛନ୍ତି ଯେ ଯଦି ବିଜେପିର ରଣନୀତି ଏଇଆ ତିଆରି କରୁଛି, 50-60 ଜିତିଗଲେ ବିଜେଡିକୁ ଭାଙ୍ଗିଦେବ।
ଆପଣମାନେ ଦେଖନ୍ତୁ ବିଗତ ଦିନମାନଙ୍କରେ ଯାହା ରେଜଲ୍ଟ ହେଇଥିଲା, କିଛି ଭୟ ନାହିଁ ମ୍ୟାଡ଼ାମ, ସିଧାସଳଖ ଓଡ଼ିଶାର ନୀତି ଏକ,
ଆଚ୍ଛା, ବିଜେପି ଇଏ ଷ୍ଟ୍ରାଟେଜି ତିଆରି କରୁଛନ୍ତି ତା ଭିକେ ପାଣ୍ଡିଆନ କେମିତି ଜାଣୁଛନ୍ତି? ଶ୍ରୀଯୁକ୍ତ ବିଜୟ ବେହେରା।
କାହିଁକିନା ଅତୀତରେ ମ୍ୟାଡ଼ାମ ଏ ଭାରତୀୟ ଜନତା ପାର୍ଟି, ୟାକୁ ଆମେ ପୂର୍ବରୁ କହୁଥିଲେ ଭାରତୀୟ ଯାତ୍ରା ପାର୍ଟି ବୋଲି, ଆଜି ସେମାନେ ଭଙ୍ଗା ଗଢ଼ାରେ ତାଙ୍କର ଏଇ ଦଳ ଚାଲିଛି। କେଉଁଠି ଭାଙ୍ଗି ଦେଇକି ନିଜ ସଂଖ୍ୟା ଥାଉ ନଥାଉ କାହାକୁ ଗୋଟେ ନେଇ ଆସିବା, କାହାକୁ ଆଣି ଗୋଟେ ଭାଙ୍ଗିଦେବା, ପୁଣି ମୁଖ୍ୟମନ୍ତ୍ରୀ କରିଦେବା, ଇଏ ହେଉଛି ତାଙ୍କର ଦଳର ଷ୍ଟ୍ରାଟେଜି। ଇଏ ସାରା ଭାରତବର୍ଷରେ ଘଟଣା ଘଟିଛି, ଯେଉଁ କଥା ଅନେକ ଲୋକଙ୍କ ମନରେ ହୁଏତ ପ୍ରଶ୍ନ ଆସିଥାଇପାରେ, କିନ୍ତୁ କେବେ ନିଜର ସରକାର ବା ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ନିଜ ସଂଖ୍ୟାଗରିଷ୍ଠତାକୁ ପ୍ରମାଣିତ କରିକି ସରକାର କରିବା ଖୁବ୍ କମ୍।
ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବିଜେପିର ଟାର୍ଗେଟ କେତେ?
ତେଣୁ ସେମାନେ ଭଙ୍ଗା ଗଢ଼ା ଭିତରେ ଅଛନ୍ତି।
ଦେଖନ୍ତୁ, ବିଜେପିର ଟାର୍ଗେଟ ହେଉଛି ଓଡ଼ିଶା ଲୋକ ଯେଉଁ ଚାହୁଁଛନ୍ତି ପରିବର୍ତ୍ତନ, ତାହା ହେଉଛି ବିଜେପିର ଟାର୍ଗେଟ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଟାର୍ଗେଟ। କିନ୍ତୁ ପାଣ୍ଡିଆନ ବାବୁଙ୍କର ଯେଉଁ ଭାଷା ଅଛି, ସେ ଭାଷାରେ ଯେଉଁ ଦୁଇଟା କଥା ସେ କହୁଛନ୍ତି ଯେ ବିଜେଡି ଭାଙ୍ଗିବ ଆଉ ବିଜେପି 50ରୁ 60 ଆସନ ଜିତିବ। ଯେଉଁ ପାଣ୍ଡିଆନ ବାବୁ ମାସେ ତଳେ କହୁଥିଲେ ଯେ ବିଜୁ ଜନତା ଦଳ 130 ଆସନ ଜିତିବ ଆଉ ଭାରତୀୟ ଜନତା ପାର୍ଟି କଂଗ୍ରେସ 15ରୁ 17 ଆସନରେ ସୀମିତ ହେବେ, ଆଜି ସେ ନିଜେ ପାଣ୍ଡିଆନ ବାବୁ କହୁଛନ୍ତି ଯେ ବିଜେପି 50ରୁ 60 ଆସନରେ ଜିତିବ। ଏଇଟା ହିଁ ଦର୍ଶାଉଛି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ଯିଏ ଆଜିର ଦିନରେ ଯିଏ କମାଣ୍ଡ ଧରିଛନ୍ତି, ସେ ମାନସିକ ସ୍ତରରେ ଗ୍ରହଣ କରିନେଲେଣି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ। ଏବଂ ଦ୍ୱିତୀୟ କଥା ହେଲା ଯେ ବିଜେଡି ଭାଙ୍ଗିବ। ଦେଖନ୍ତୁ, ବିଜେଡି ଭାଙ୍ଗିବ ଏ କଥା ତ ବିଜୁ ଜନତା ଦଳ ହିଁ ସେଥିପାଇଁ ଦାୟୀ ହେବା ଦରକାର, କାରଣ ବିଜୁ ଜନତା ଦଳର ଯୋଉ ଇଣ୍ଟରନାଲ ପଲିଟିକ୍ସ ଅଛି ଆଜି ବାରୁଦ ଗଦା ଉପରେ ଠିଆ ହେଇଛି। ଏ ପାଣ୍ଡିଆନ ବାବୁ ଯିଏ ବାହାର ରାଜ୍ୟର ଲୋକ, ତାଙ୍କୁ କୋଉ ଆଞ୍ଚଳିକ ଦଳର ନେତାମାନେ ଗ୍ରହଣ କରିବେ? ଏବଂ ଭାରତୀୟ ରାଜନୀତିରେ ଯୋଉଠି ଯୋଉଠି ଦଳ ଭାଙ୍ଗିଛି, ସେ ମହାରାଷ୍ଟ୍ର ଶିବସେନା କାହିଁକି ଭାଙ୍ଗିଗଲା? କାରଣ ଶିବସେନାର ଆଇଡିଓଲୋଜି ଯାହା ତିଆରି ହେଇଥିଲା ତାକୁ ବାଲ ଠାକରେଙ୍କ ଅନୁଗାମୀ ଯେଉଁମାନେ ନେବା କଥା ତାକୁ ମାନିଲେ ନାହିଁ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଏହା କୁହାଯାଉଛି ଯେ ବିଜେପିର ଏକ ପ୍ରଚାର ଚକ୍ରବ୍ୟୁହ, ଯାହାକୁ ଦେଖିକି ବିଜେଡି ଆକଳନ ଅନୁମାନ କରୁଛି କି?
ଏବଂ ସମାନ କଥା ମଧ୍ୟ ବିଜୁ ଜନତା ଦଳ ଯେଉଁ ଆଞ୍ଚଳିକବାଦରେ ତିଆରି ହେଇଥିଲା, ଆଜିର ଦିନରେ ଦଳଟା ବାହାର ଲୋକଙ୍କୁ ଆଉଟସୋର୍ସ ହେଇଯାଉଛି।
ଆମେ ଦେଖିଲୁ ଅମିତ ଶାହଙ୍କ ଗସ୍ତ ଠିକ ପରେ ଜେପି ନଡ୍ଡା ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ, ପୁଣି ଥରେ ପ୍ରଧାନମନ୍ତ୍ରୀ 10 ତାରିଖ ଆସିବେ। ଆଜି ଯେଉଁଭଳି ଭାବେ ରାଜନାଥ ସିଂଙ୍କୁ ଦେଖିଲୁ, ତ କୋଉଠି ନା କୋଉଠି କେନ୍ଦ୍ରୀୟ ନେତାଙ୍କର ଗସ୍ତ ପ୍ରଭାବ ପକେଇବାରେ ଲାଗିଲାଣି କି?
ଦେଖନ୍ତୁ, ଏ ପାଣ୍ଡିଆନ ବାବୁଙ୍କର ଯେଉଁ ବକ୍ତବ୍ୟ, ଏ ଗୋଟିଏ ବକ୍ତବ୍ୟରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ନିର୍ବାଚନ ହାରିବା ଏକଥା ସ୍ପଷ୍ଟ, ଏବଂ ଏ ହାରିବାର ଯେଉଁ କ୍ରେଡିଟ୍ ବା ହାରିବାର ଯେଉଁ ଦାୟୀଟା ହେବା କଥା ପାଣ୍ଡିଆନ ବାବୁ, ସେଇଟା ସିଏ ଆଜିର ଦିନରେ ନିଜେ ନେବା ପାଇଁ ଚାହୁଁନାହାନ୍ତି। ସିଏ ଆଇଦର ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଦେଇଦେବା ପାଇଁ ଚାହୁଁଛନ୍ତି ଏବଂ ନିଜ ଭୁଲରୁ ଯେଉଁ ବିଜୁ ଜନତା ଦଳକୁ କ୍ଷତି ହେଉଛି ସେଥିରୁ ବଞ୍ଚିବା ପାଇଁ ସେ ବର୍ତ୍ତମାନ ଏଭଳି ଆକଳନ କରୁଛନ୍ତି। ଏବଂ ପାଣ୍ଡିଆନ ବାବୁଙ୍କର ଯେଉଁ ବଡି ଲାଙ୍ଗୁଏଜର କଥା, ଏକଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଉଛି।
ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ନିର୍ବାଚନ ଭିତରେ ଖାସ କରି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 4 ଦିନ ହାତରେ ରହିଲା। ଆଜି 8 ତାରିଖ, 13 ତାରିଖ ନିର୍ବାଚନ, ସେ ଭିତରେ ଭିକେ ପାଣ୍ଡିଆନଙ୍କର ଏଭଳି ମନ୍ତବ୍ୟ କ'ଣ ସୂଚାଉଛି?
ଦେଖନ୍ତୁ, ଭିକେ ପାଣ୍ଡିଆନ ତାଙ୍କ ଦଳ ଭବିଷ୍ୟତରେ ଭାଙ୍ଗିଯିବ ଏବଂ ସେଥିପାଇଁ ବିଜେପି ଭାଙ୍ଗିଦେବ ଏ ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ବିରୋଧୀ ଦଳ ପକ୍ଷରୁ ତାକୁ ଯାହା କାଉଣ୍ଟର କରାହେଇଛି, ମୁଁ ସେ କଥାକୁ ଯିବାକୁ ଚାହୁଁନି। ମୋର ଖାଲି କହିବା କଥା ଯେ ବିଜେଡ଼ି ଦଳରେ ଯେଉଁମାନେ ପବ୍ଲିକ ଲାଇଫରେ ଆସିଥିଲେ, ପଲିଟିକ୍ସ କରିବାକୁ ଆସିଥିଲେ, ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ବିଜେଡ଼ି ଦଳରେ ସେ ଆଉ ରହିବେ କାହା ପାଇଁ, କାହାକୁ ଭରସା କରି ସେ ବିଜେଡ଼ି ଦଳରେ ରହିବେ। ଆପଣ ଯେତେବେଳେ ଗୋଟେ ପଲିଟିକାଲ ପାର୍ଟିକି ଯାଆନ୍ତି, କାହାକୁ ଭରସା କରନ୍ତି? ସେ ପଲିଟିକାଲ ପାର୍ଟିର ନେତାଙ୍କୁ ଭରସା କରନ୍ତି। ବିଜେଡ଼ି ଦଳରେ ବର୍ତ୍ତମାନ ସମୁଦାୟ 2 ଜଣ ନେତା ଅଛନ୍ତି, ତୃତୀୟ ନେତା ମଧ୍ୟ ନାହାନ୍ତି। 2 ଜଣ କିଏ ନା ମୁଖ୍ୟମନ୍ତ୍ରୀ। ତାଙ୍କ ଅବସ୍ଥା ଆପଣ ଦେଖୁଛନ୍ତି, ବୟସ ହେଲେ ସମସ୍ତଙ୍କର ଦେହ ଖରାପ ହୁଏ, ତାଙ୍କର ମଧ୍ୟ ବୟସ ହେଲାଣି, ତେଣୁ ଦେହ ଖରାପ। ସେ ବିଶେଷ କିଛି ଯାଇପାରୁନାହାନ୍ତି, କେଉଁଠି କିଛି କହିପାରୁନାହାନ୍ତି। ନିର୍ବାଚନ ପ୍ରଚାରରେ ଯାଇଥିଲେ, କୋରାପୁଟ ଯାଇଥିଲେ, ଗୋଟେ ମିନିଟରୁ କମ୍ ସମୟରେ ନିର୍ବାଚନ ପ୍ରଚାର ତାଙ୍କର ସରିଗଲା। ବାକି ରହିଲେ କିଏ? ଆକୁ ମଧ୍ୟ ଲୋକ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅବସ୍ଥା, ସେଥିରେ ସେ ରାଜ୍ୟ ଶାସନ 4.5 କୋଟି ଲୋକଙ୍କର ଶାସନ ଦାୟିତ୍ୱ କେଉଁ ସମୟରେ ତାଙ୍କୁ ଦିଆହେଇଥିଲା, ସେ ଆରମ୍ଭ କରିଥିଲେ ସେ ଅଲଗା କଥା। ଆଜିକା ଦିନରେ ସେ ଆଉ ଭବିଷ୍ୟତରେ ନେଇପାରିବେ କି ନାହିଁ, ଆଜିକା ଦିନରେ ଲୋକଙ୍କ ଭିତରେ ସନ୍ଦେହ। ଦ୍ୱିତୀୟ ହେଲେ କିଏ ତାଙ୍କ ଦଳର ନେତା? ଭିକେ ପାଣ୍ଡିଆନ। ଆଜ୍ଞା, ସତ କଥା କହିବାକୁ ଗଲେ ସେ ହେଉଛନ୍ତି ଦଳର ସମସ୍ୟା, ସମାଧାନ ନୁହନ୍ତି। ଅସୁବିଧାଟି ସେଇଠି ହେଇଛି। ଆପଣ ଲକ୍ଷ୍ୟ କରିଥିବେ, କଂଗ୍ରେସର ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଯେତେ କେନ୍ଦ୍ରୀୟ ନେତା ସବୁ ଅଛନ୍ତି, ସମସ୍ତେ ଆଜି ଯେଉଁ କଥାକୁ ଉଠେଇଛନ୍ତି ଓଡ଼ିଆ ଅସ୍ମିତା ବା ଓଡ଼ିଆ ସ୍ୱାଭିମାନ, ଏଇ ନିର୍ବାଚନରେ ଗୋଟେ ପ୍ରଥମ ପ୍ରସଙ୍ଗ ହେଇକରି ବାହାରିଛି। ତାର କାରଣ କିଏ? ତାର କେନ୍ଦ୍ରବନ୍ଦୀ ହେଉଛନ୍ତି ସେ ଭିକେ ପାଣ୍ଡିଆନ ହିଁ, ମୁଖ୍ୟମନ୍ତ୍ରୀ ନୁହନ୍ତି, ଭିକେ ପାଣ୍ଡିଆନ।
ଯୁକ୍ତ ରାଜାରାମ ଶତପଥୀ, ସଂକ୍ଷିପ୍ତରେ ଆପଣ ଆପଣଙ୍କ ଉତ୍ତର କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ମୁଁ ସମୀର ମହାନ୍ତି ପାଖକୁ ଯିବି।
ହଁ, ମୁଁ ଯେଉଁ କହୁଥିଲି ଯେ ସେ ହେଉଛନ୍ତି ବିଜେଡ଼ି ଦଳରେ ସମସ୍ୟା, ସମାଧାନ ନୁହନ୍ତି।
ହଁ,
ତାର ଉତ୍ପତ୍ତିଟା ଆପଣ ଦେଖନ୍ତୁ। ଆଜି ବିଜେଡ଼ି ଦଳ ଭିତରେ ଯଦି ଏଇ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି, ତାର କାରଣଟା କ'ଣ? ତାର କାରଣ ଆପଣ ନିଜେ ଦେଖିଥିବେ, ସମସ୍ତେ ବି ଦେଖୁଛନ୍ତି। ଯେତେବେଳେ ପାଣ୍ଡିଆନ ଉଡ଼ାଜାହାଜରେ ଓଡ଼ିଶା ସାରା ବୁଲିକିରି କ'ଣ ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଗ୍ରିଭାନ୍ସ କଲେକ୍ଟ କରିବା ପାଇଁ, ଏବଂ ସେଠି ମଧ୍ୟ ଦେଖାଗଲା କ'ଣ ଦେଖାଗଲା ନା ତାଙ୍କ ପାଇଁ ଯେଉଁ ତମ୍ବୁ ତିଆରି ହେଲା, ତାଙ୍କ ପାଇଁ ଯେଉଁ ଚେୟାର ପଡ଼ିଲା ତାଙ୍କ ମିଟିଂ ପାଇଁ, ସିଏ ସବୁ ଦାୟିତ୍ୱରେ ସବୁ ଯେଉଁମାନେ ସବୁ MLA, BJD MLA ଥିଲେ, ବିଜେଡ଼ିର କର୍ମକର୍ତ୍ତା ଥିଲେ, ବିଜେଡ଼ିର ମନ୍ତ୍ରୀ ଥିଲେ, ସେମାନେ ସବୁ ଏଇ କାମରେ ଲାଗିଲେ। ଆଜ୍ଞା, ଖାଲି ସେତିକି ନୁହେଁ, ପ୍ରାୟୋଜିତ କାର୍ଯ୍ୟକ୍ରମ ଯାହା କୁହାଯାଉଛି, ବହୁତ ମହିଳାମାନେ ଆସିକିରି ମଧ୍ୟ ତାଙ୍କ ଦୁବ ବରକୋଳି ପତ୍ର କିଏ ପକେଇଲେଣି, କିଏ ଗୋଟେ ବନ୍ଦାପନା କଲେଣି। ଆଜ୍ଞା, ଆକୁ ସବୁ ଦେଖିକିରି ଲୋକମାନେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଇଏ କିଏ, ଇଏ କୋଉଠୁ ଆସିଲେ?
ଏବଂ ଯାହାକୁ ଅସ୍ତ୍ର ଭାବେ ବ୍ୟବହାର କଲା ବିଜେପି।
ହଁ, ଯାହା ନ୍ୟାଚୁରାଲି ଆଜି ଏଇ ଯେଉଁ ଓଡ଼ିଆ ଅସ୍ମିତା କଥା ଉଠିଛି ବା ଓଡ଼ିଆ ସ୍ୱାଭିମାନ କଥା ଉଠିଛି, ଆଜ୍ଞା, ଆକୁ ବିଜେପି ଦଳ ଉଠେଇନି, କଂଗ୍ରେସ ଦଳ ବି ଉଠେଇନି।
ଓକେ,
ପ୍ରଥମେ ଏ କଥା ଗାଁ ମାନଙ୍କରୁ ଉଠିଲା। ଲୋକମାନେ ଯେତେବେଳେ ପ୍ରଶ୍ନ କରିବା ଆରମ୍ଭ କଲେ, ଇଏ କିଏ, ଇଏ ତ ଏଠି ସରକାରୀ ଚାକିରି କରିବା ପାଇଁ ଆସିଥିଲେ, ହଠାତ୍ ଆସି ପୁରା ଏଣ୍ଟାୟାର ବିଜେଡି ପାର୍ଟି ତାଙ୍କ କବ୍ଜାକୁ କେମିତି ଆସିଗଲା?
ଠିକ ଅଛି ଆଜ୍ଞା। ଶ୍ରୀଯୁକ୍ତ ସମୀର ମହାନ୍ତି, ବିଜେଡି ତ ଦମ୍ଭୋକ୍ତି କରୁଥିଲା ଆଜ୍ଞା ସାର୍, ଯିବି ଆପଣଙ୍କ ପାଖକୁ, ଯେ 3/4 ସ୍ଥାନ ଆମେ ଦଖଲ କରିବୁ, ଆମେ ସରକାର ଗଢ଼ିବୁ, ବିଜେପି ଦରକାର ନାହିଁ। ଜାତୀୟ ଗଣମାଧ୍ୟମରେ କିଛି ଏଭଳି ମନ୍ତବ୍ୟ ମଧ୍ୟ ଦେଇଥିଲେ ଭିକେ ପାଣ୍ଡିଆନ। ତାହେଲେ ହଠାତ୍ କ'ଣ ହେଲା, ନିର୍ବାଚନ ଭିତରେ ଗଣମାଧ୍ୟମ ଆଗରେ ଏଭଳି କଥାକୁ ଉତ୍ଥାପନ କଲେ?
ଦେଖନ୍ତୁ, ଏଥିପାଇଁ ଯୋଉ ରୋଡ ମ୍ୟାପ ସେ ପ୍ରସ୍ତୁତ କରିଥିଲେ, କରିଛନ୍ତି ମଧ୍ୟ, ସେ ଆଜି ସ୍ୱୀକାର କିଛି ପ୍ରକାରାନ୍ତରେ କିଛି କରିଛନ୍ତି, କିନ୍ତୁ ଏ କଥା ଯୋଉଭଳି ଭାବରେ କିଛି ବର୍ଷ ହେଲାଣି ବିଧାନସଭାରେ ମଧ୍ୟ 5T କଣ, 5T ଏକ ବିଚାରଧାରା, 5T ଏତେ କନଫ୍ୟୁଜନ ସୃଷ୍ଟି ହେଇଛି ଯେ ଯୋଉଭଳି ଭାବରେ 5T ଆସିବା, ସବୁ ଜାଗାରେ 5T ଲାଗିବା, ସେ ଯୋଉ ଭାବନା ଗୋଟେ ଦିଆଗଲା, ସେଠି ତାଙ୍କର ଚିଫ ହ୍ୱିପ୍ କହୁଛନ୍ତି ଇଏ ଗୋଟେ ବିଚାରଧାରା, ଇଏ ଗୋଟେ କିଏ କହିଲା କିଏ ଜଣେ କ୍ରାନ୍ତି, ଏ ସବୁ ଯୋଉଭଳି ଭାବରେ ପ୍ରଚାରିତ ପ୍ରସାରିତ ହେଲା ଗଣମାଧ୍ୟମରେ, ନିଶ୍ଚିତ ରୂପେ ଏ ରାଜ୍ୟ ହଉଛି ଗୋଟେ ସ୍ଥିର ସରକାର।
ଓକେ
ନବୀନ ବାବୁଙ୍କୁ ଓଡ଼ିଶା ଲୋକ ଆଶୀର୍ବାଦ କରିଛନ୍ତି।
ଓକେ
ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଜନସାଧାରଣ ଓଡ଼ିଶାର ଆଶୀର୍ବାଦ କରିଛନ୍ତି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ। ଆପଣ ଦେଖନ୍ତୁ, 10 ବର୍ଷ ଭିତରେ ଏ ଯୋଉ ମୋଦିଙ୍କର ଯୋଉ ଗ୍ୟାରେଣ୍ଟିର କଥା ଆଜି କହୁଛି, ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ଯେଉଁ ଇସ୍ତାହାର ସଂକଳ୍ପ ପତ୍ର ପ୍ରକାଶ କଲା ଏପ୍ରିଲ 15 ତାରିଖ, ଆମର ଏଠି 14 ତାରିଖ ପଣା ସଂକ୍ରାନ୍ତି।
ଆଜ୍ଞା, ତାକୁ ବି ଶ୍ରୀଯୁକ୍ତ ମହାନ୍ତି ବିଜେଡି ମିଛ ବୋଲି କହିଲା।
ଆପଣ
କେବଳ ସେତିକି ନୁହେଁ, ଆଉ ଏକ ଗୁରୁତ୍ୱ ଆଜ୍ଞା ହଁ ସାର୍
ନାଇଁ ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ଟିକେ ସମୟ ଦେବେ, ଟିକେ ସମୟ ଦେବେ। କାହିଁକି ମୁଁ କହୁଛି, 295ଟି ଯେଉଁ ସଂକଳ୍ପ, 235ଟି ସଂକଳ୍ପ କରିଥିଲେ ଏବଂ 232 22ଟି ପୂରଣ କଲେ, ଅର୍ଥାତ୍ 95 ଭାଗ ପୂରଣ କଲେ, ସଂକଳ୍ପକୁ ପୂରଣ କଲେ। ଏ ହଉଛି ଦେଶର ଏକ ନୂତନ ରାଜନୈତିକ ସଂସ୍କୃତି କଲେ।
ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଥିରେ ବିଜେଡିର ପ୍ରତିକ୍ରିୟା ନିହାତି ଆବଶ୍ୟକ। ଆଜି ଭିକେ ପାଣ୍ଡିଆନ ମଧ୍ୟ ସେ ପ୍ରେସମିଟ୍ରେ କହିଛନ୍ତି ଯେ ଓଡ଼ିଆ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇଲା ଓଡ଼ିଆ ଭାଷା, କେନ୍ଦ୍ରର ଅନୁଦାନ ଟଙ୍କାଟେ ନାହିଁ। ବିଜୟ ବାବୁ, ପ୍ରକୃତରେ ତାହା ମିଛ ନା ଯାହା କହିଛନ୍ତି ବିଜେପି ବିଷୟରେ ତାହା ସତ?
ଆଜ୍ଞା, ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଲୋକଙ୍କର ଯେଉଁ ଗୋଟେ ବିଭ୍ରାନ୍ତିକର କରାଯାଉଛି, ନବୀନ ବାବୁଙ୍କର ପପୁଲାରିଟି ଏତେ ବଢ଼ିଯାଇଛି, ଏଥିରେ ମାନେ ଅସ୍ତବ୍ୟସ୍ତ ହେଇଯାଇଛି ଭାରତୀୟ ଜନତା ପାର୍ଟି।
ଯେଉଁ ପ୍ରଶ୍ନ ପଚାରିଲି ମୋ ପାଖରେ ସମୟ ନାହିଁ, ଏକ୍ଜାକ୍ଟ ତାର ଉତ୍ତର ଦିଅନ୍ତୁ, ଏକ୍ଜାକ୍ଟ ଉତ୍ତର ଦିଅନ୍ତୁ। କେନ୍ଦ୍ର ଟଙ୍କାଟିଏ ଦେଇନାହିଁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ, ଇଏ କଥା କାହିଁକି କହିଲେ?
ତେଣୁ କ'ଣ ଆଜ୍ଞା,
କାହିଁକିନା ମୋ ପାଖରେ ଯେଉଁ ତଥ୍ୟ ଅଛି, 2020-21ରେ 8 ଲକ୍ଷ, ତାପରେ 58ରୁ 58 ଲକ୍ଷ, ତାପରେ 176 ଲକ୍ଷ ବା 1 କୋଟି 76 ଲକ୍ଷ, ତାପରେ 1 କୋଟି 38 ଲକ୍ଷ, ଏଇଭଳି ଭାବେ ଫେଜ୍ ବାଇ ଫେଜ୍ 2024 ପର୍ଯ୍ୟନ୍ତ ଆସିଛି।
ଯାହା ଆଜ୍ଞା ଯାହା ସଂଘୀୟ ବ୍ୟବସ୍ଥାରେ ମ୍ୟାଡ଼ାମ, ସଂଘୀୟ ମ୍ୟାଡ଼ାମ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟକୁ ଦେବା ଏଇଟା କିଛି ବଡ଼ କଥା ନୁହଁ।
ମିଛ କିଏ କହିଲା? ମିଛ କିଏ କହିଲା? ଶ୍ରୀଯୁକ୍ତ ବିଜୟ ବେହେରା, ମିଛ କିଏ କହିଲା?
ଯେଉଁ ଅନୁଦାନ ମ୍ୟାଡ଼ାମ ଦେଇଛନ୍ତି, ନାଇଁ ନାଇଁ ମ୍ୟାଡ଼ାମ, ନାଇଁ ନାଇଁ, ଯେତିକି ଯାହା ଅନୁଦାନ ତାହା ଯଥେଷ୍ଟ କି?
ମିଛ କିଏ କହିଲା ଶ୍ରୀଯୁକ୍ତ ବିଜୟ ବେହେରା?
କେବେ ଯଥେଷ୍ଟ ନୁହଁ।
ଆପଣ କହିଲେ ଟଙ୍କାଟେ ଦେଇନାହାନ୍ତି।
ଏବଂ ଆମେ ଯେଉଁ ଅନୁସାରେ ରାଜ୍ୟରୁ ଯେଉଁ ଭଳି ଭାବରେ କେନ୍ଦ୍ର ସରକାର ବେନିଫିଟ୍ ନେଉଛି,
ଅନିଲ ବିଶ୍ୱାଳ ମଧ୍ୟ ଆଜି ସୋସିଆଲ ସାଇଟ୍ରେ ତା ପୋଷ୍ଟ କରିଛନ୍ତି ପ୍ରମାଣ ସହିତ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, କ୍ୱିକ୍ ରିଆକ୍ସନ ଏକଦମ ସାର୍ 30 ସେକେଣ୍ଡ ଭିତରେ।
ସେ ତୁଳନାରେ କ'ଣ ଦେଇଛନ୍ତି? ଯେଉଁ ଅନୁସାରେ ଖଣିରୁ ରେଳରୁ ଯେଉଁଭଳି ଭାବରେ
ଦେଖନ୍ତୁ, ଏଇ ଯୋଉ ଆପଣ ଯାହାକୁ ପ୍ରେସମିଟ୍ ବୋଲି କହୁଛନ୍ତି ବାରମ୍ବାର, ଯେ ବାସ୍ତବରେ ସେଟା ପ୍ରେସମିଟ୍ ନୁହେଁ।
ତାହା ଯଥେଷ୍ଟ ନୁହଁ ଓଡ଼ିଶା ପାଇଁକା।
ପ୍ରେସମିଟ୍ ହେଇଥିଲେ ଓଟିଭି ଭଳି ଲୋକପ୍ରିୟ ଚ୍ୟାନେଲକୁ ତ ଡକା ଯାଇଥାନ୍ତା। ତେଣୁ ଏଇଟା ଗୋଟେ ପେଡ୍ ପ୍ରେସମିଟ୍ ଥିଲା, ଏକ ନମ୍ବର କଥା। ଦୁଇ ନମ୍ବର କଥା, ପାଣ୍ଡିଆନ ବାବୁ ଏକଥା କେତେବେଳେ କହୁଛନ୍ତି? ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଜନସଭାରେ କହୁଛନ୍ତି ଯେ ଓଡ଼ିଶାର ନେତୃତ୍ୱ ଓଡ଼ିଆ ଲୋକ ନେବେ। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଏକଥା ରହୁଛି ଯେ ଓଡ଼ିଆ ଅସ୍ମିତା ଆମର ପ୍ରସଙ୍ଗ ହେବ ଆଉ ଦୁର୍ନୀତିକୁ ଓଡ଼ିଶାରୁ ଲୋପ କରାଯିବ।
ଓକେ
ତେଣୁ ସେତେବେଳେ ପାଣ୍ଡିଆନ ବାବୁଙ୍କର ରିଆକ୍ସନ ଆସୁଛି। ତା ମାନେ ହେଲା ପାଣ୍ଡିଆନ ବାବୁ ମନରେ ଡର ପଶିଛି।
ଓକେ, ଏବଂ ସରକାରୀ ତଥ୍ୟ ଥାଇକି ମଧ୍ୟ କହୁଛନ୍ତି ଯେ କେନ୍ଦ୍ର ଟଙ୍କାଟେ ଦେଇନାହିଁ।
ଆଉ ଏକଥା ମଧ୍ୟ ଲୋକ ନିଷ୍ପତ୍ତି ନେଇସାରିଲେଣି ଯେ ଓଡ଼ିଶାରେ ସରକାର ହେବ ଆଉ ବିଜୁ ଜନତା ଦଳର ରାଜନୀତି ସରି।
ସାର୍, ମୋ ପାଖରେ ସମୟ କମ୍, ଇଏ ଆଲୋଚନା ନିଶ୍ଚିତ ରୂପେ ଆହୁରି ବିସ୍ତୃତ ହେବା କଥା, କିନ୍ତୁ ଯେହେତୁ ସମୟର ନିର୍ଦ୍ଦେଶ ଆସୁଛି ୱାଇଣ୍ଡ ଅପ୍ କରିବା ପାଇଁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ବେହେରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।